ଭାରତ ସହିତ ବଡ଼ ଚୁକ୍ତି କଲା ଜର୍ମାନୀ। ଜର୍ମାନୀ ସହିତ ଭାରତର ଏହି ବଡ଼ ଚୁକ୍ତିକୁ ଦେଖି ଚାଇନା-ପାକିସ୍ତାନକୁ ଲାଗିଲା ଜୋର ଝଟକା। ତେବେ ପ୍ରୋଜେକ୍ଟ 75 ଅନ୍ତର୍ଗତ ଭାରତ ପାଇଁ ଛଅଟି ଅତ୍ୟାଧୁନିକ ଗୁପ୍ତ ପାରମ୍ପରିକ ବୁଡ଼ାଜାହାଜ ନିର୍ମାଣରେ ଜର୍ମାନୀ ସହାୟତା କରିବ ବୋଲି ଡିଲ୍ ହୋଇଛି। ମୁମ୍ବାଇ ସ୍ଥିତ ମାଜାଗନ ଡକୟାର୍ଡସ୍ ଲିମିଟେଡ୍ ବା ଏମ୍ଡିଏଲ୍ ଏବଂ ପ୍ରସିଦ୍ଧ ଜର୍ମାନ ପ୍ରତିରକ୍ଷା କମ୍ପାନୀ ଥାଇସେନକ୍ରୁପ୍ ମ୍ୟାରିନ୍ ସିଷ୍ଟମ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାୟ 8 ବିଲିୟନ ଅର୍ଥାତ୍ ପ୍ରାୟ 72,000 କୋଟି ଟଙ୍କାର ଏହି ମେଗା ଡିଲ୍ ଭାରତୀୟ ନୌସେନାର ଇତିହାସର ସବୁଠାରୁ ବଡ଼ ବୁଡ଼ାଜାହାଜ ପ୍ରକଳ୍ପ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ବୁଡ଼ାଜାହାଜର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେବ ସେମାନଙ୍କର ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ପ୍ରଯୁକ୍ତିବିଦ୍ୟା, ଯାହାକି ସେମାନଙ୍କୁ ଭୂପୃଷ୍ଠ ବିନା ଦୀର୍ଘ ସମୟ ଧରି ପାଣି ତଳେ କାର୍ଯ୍ୟ କରିବାକୁ ଅନୁମତି ଦେବ। ଏହି ଉନ୍ନତ ଏଆଇପି ପ୍ରଯୁକ୍ତିବିଦ୍ୟା ପ୍ରକଳ୍ପର ଦୀର୍ଘ ବିଳମ୍ବର ମୁଖ୍ୟ କାରଣ ଥିଲା। ଭାରତୀୟ ନୌସେନା ଏପରି ବୁଡ଼ାଜାହାଜ ଚାହୁଁଥିଲା, ଯାହା ଗୁପ୍ତ, କମ୍ ଶବ୍ଦଯୁକ୍ତ ଏବଂ ଅଧିକ ସମୟ ପାଇଁ ଏଡ଼େଇ ରହିବ। ବର୍ତ୍ତମାନ ଯାନ୍ତ୍ରିକ ଅସୁବିଧା ସମାଧାନ ହେବା ସହିତ ଏହି ଚୁକ୍ତି ସମ୍ପର୍କରେ ଏକ ସରକାରୀ ଘୋଷଣା ଶୀଘ୍ର ହୋଇପାରେ ବୋଲି ସୂଚନା ମିଳୁଛି। ଏହି ଛଅଟି ବୁଡ଼ାଜାହାଜ ମାଜାଗନ ଡକୟାର୍ଡରେ ଭାରତରେ ନିର୍ମିତ ହେବ, ଯାହା ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ଏକ ପ୍ରମୁଖ ପ୍ରୋତ୍ସାହନ ପ୍ରଦାନ କରିବ। ଜର୍ମାନ ବୈଷୟିକ ବିଶେଷଜ୍ଞତା ଏବଂ ଭାରତୀୟ ଉତ୍ପାଦନ କ୍ଷମତାର ଏକ ମିଶ୍ରଣ ଭାରତୀୟ ନୌସେନାକୁ ଏକ ରଣନୈତିକ ଲାଭ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଗୁପ୍ତ ବୁଡ଼ାଜାହାଜଗୁଡ଼ିକର ଅନ୍ତର୍ଭୁକ୍ତି ଭାରତ ମହାସାଗର କ୍ଷେତ୍ରରେ ଭାରତର ସାମୁଦ୍ରିକ ନିରୀକ୍ଷଣ, ପ୍ରତିରୋଧ ଏବଂ ରଣନୈତିକ ସନ୍ତୁଳନକୁ ଆହୁରି ମଜବୁତ କରିବ। ବଢ଼ୁଥିବା ବିଶ୍ୱ ଚ୍ୟାଲେଞ୍ଜ ମଧ୍ୟରେ ଏହି ପ୍ରକଳ୍ପ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବାରେ ସହାୟକ ହେବ ବୋଲି କୁହାଯାଉଛି। Bureau report, Dinalipi live.